ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପାତତଃ ମାସେ ପାଇଁ ହେଉ ପଛେ ଋଷ ଏବଂ ୟୁକ୍ରେନ ଯୁଦ୍ଧରେ ଏକ ବିରାମ ଲାଗିଥିବା କଥା ସାମ୍ନାକୁ ଆସିଛି। ଏମିତି ବି ୟୁକ୍ରେନ ଏଭଳି ଏକ ପ୍ରସ୍ତାବରେ ପ୍ରଥମରୁ ହିଁ ନିଜର ସ୍ୱୀକୃତି ଦେଇଥିବା ବେଳେ ରାଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କିନ୍ତୁ ଏହି ଯୁଦ୍ଧ ବିରାମ ପାଇଁ ମନେଇବା ବହୁତ କଷ୍ଟକର ଥିଲା। କିନ୍ତୁ ସମ୍ଭବତଃ ଏବେ ଋଷ ଦ୍ୱାରା ମଧ୍ୟ ଏହାକୁ ସ୍ୱୀକୃତି ଦିଆଯାଇଥିବା ବା ମଞ୍ଜୁରୀ ଦିଆଯାଇଥିବା କଥା ସାମ୍ନାକୁ ଆସିଛି। ବଡ଼ ଚମତ୍କାର କଥା ହେଲା କି ଏଭଳି ଏକ ବିରାମ ପ୍ରସ୍ତାବ ମାସେ ପାଇଁ ହେଉ ପଛେ ଆଗରୁ ଫ୍ରାନ୍ସ ଦ୍ୱାରା ଦିଆଯାଇଥିଲା, କିନ୍ତୁ ଏହାକୁ ପୁଟିନ ଗ୍ରହଣ କରିନଥିଲେ। ଏବେ କିନ୍ତୁ ଆମେରିକା ନିଜର ତତ୍ପରତା ପ୍ରକାଶ କଲା। ଏ ଦିଗରେ ପ୍ରଥମେ ୟୁକ୍ରେନ ରାଜି ହେଲା ଏବଂ ଏହି ରାଜି ହେବାର ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ନିଜ ଦେଶ ଉଦ୍ଦେଶ୍ୟରେ ଏଭଳି ପ୍ରସ୍ତାବ କଥା ରଖିଥିଲେ ଏବଂ ସେ କହିଥିଲେ କି ବର୍ତ୍ତମାନ ଯେଉଁଭଳି ଭାବରେ ମାସେ ପର୍ଯ୍ୟନ୍ତ ଏଭଳି ଶାନ୍ତି ପ୍ରସ୍ତାବ ଋଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏବେ ହେବାକୁ ଯାଉଛି, ଏହାକୁ ୟୁକ୍ରେନ ସରକାରଙ୍କ ଦ୍ୱାରା ମଞ୍ଜୁରୀ ଦିଆଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ୟୁକ୍ରେନ ମାନିବା ସତ୍ତ୍ୱେ ବର୍ତ୍ତମାନ ପଶ୍ଚିମ ଦେଶର ଦାୟିତ୍ୱ ହେଲା ସେମାନେ ଋଷକୁ ଏ ଦିଗରେ ମନାନ୍ତୁ। ଏବଂ ଯେତେବେଳେ ୟୁକ୍ରେନରୁ ଏହି ଭିଡ଼ିଓ ବାର୍ତ୍ତା ରାଷ୍ଟ୍ରପତିଙ୍କ ଜରିଆରେ ସାମ୍ନାକୁ ଆସିଲା, ତାପରେ ପରେ ଋଷ ମଧ୍ୟ ଏଭଳି ପ୍ରସ୍ତାବ ଗ୍ରହଣ କରିନେଲା। ପ୍ରଶ୍ନ ଉଠୁଛି, ଏଭଳି ଏକ ପ୍ରସ୍ତାବ ଫ୍ରାନ୍ସ ଦେଇଥିବା ବେଳେ ଏହାକୁ ଋଷ ଗ୍ରହଣ କରିନଥିଲା କାହିଁକି? ବର୍ତ୍ତମାନ ଆମେରିକାର ପ୍ରୟାସରେ ଏଭଳି ଯେଉଁ ପ୍ରସ୍ତାବ ସାମ୍ନାକୁ ଆସିଲା, ଏହାକୁ ଅଚାନକ ଋଷ ଗ୍ରହଣ କରିବା ପଛରେ କାରଣ କ'ଣ? ଋଷ କ'ଣ ଆମେରିକାର ଚାପରେ ଏହାକୁ ହଁ କହିଲା, ନା ପୁଟିନ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବନ୍ଧୁତ୍ୱ ବର୍ତ୍ତମାନ ନିକଟରେ ବଢ଼ିଛି, ଏହାକୁ ଦେଖି ପୁଟିନ ହଁ କହିଲେ? କ'ଣ ରହିଛି ଏହା ପଛରେ ରହସ୍ୟ? ଦର୍ଶକ ବନ୍ଧୁ, ଏଭଳି ଭାବରେ ଯଦି ଏହାକୁ ଭେଦ ଖୋଲିବାକୁ ଆମେ ଯିବା, ତିନୋଟି କଥା ନିହାତି ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଲା କି ଆଜି ପର୍ଯ୍ୟନ୍ତ 2022ରୁ ଯେଉଁ ଋଷ ୟୁକ୍ରେନ ଯୁଦ୍ଧ ଚାଲିଛି, ଏଥିରେ ଋଷ ୟୁକ୍ରେନର ପୂର୍ବ ଦିଗରେ ଯେତେ ଗୁଡ଼ିକ ଅଞ୍ଚଳ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଲୁହାନ୍ସ୍କ ହେଲା, ଡୋନେଟ୍ସ୍କ ହେଲା, ଜାପୋରିଜିଆ ହେଲା, ଏହି ଅଞ୍ଚଳ ଗୁଡ଼ିକୁ ଏଯାବତ୍ କବ୍ଜା କରି ରଖିଥିଲା ଏବଂ କୌଣସି ହାଲରେ ବର୍ତ୍ତମାନ ଏହି ଅଞ୍ଚଳକୁ ଋଷ ଛାଡ଼ିବାକୁ ନାରାଜ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଅଞ୍ଚଳ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଜଣାପଡ଼ିଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ରାଷ୍ଟ୍ରପତିକୁ କହିଥିଲେ କି 500 ବିଲିୟନ ଡଲାରର ଖଣିଜ ପଦାର୍ଥ ଆମେରିକା ନିଷ୍କାସିତ ୟୁକ୍ରେନରୁ କରିବ ଏବଂ ଜଣାପଡ଼ିଲା ଯେଉଁ ଅଞ୍ଚଳରେ ଅତ୍ୟନ୍ତ ମୂଲ୍ୟବାନ ଖଣିଜ ଦ୍ରବ୍ୟ ପଦାର୍ଥ ରହିଛି, ଏହାର ଅଧା ଭାଗ ଋଷ ହିଁ କବ୍ଜା କରିନେଇଛି। ଏଇ ଯେଉଁ ଅଞ୍ଚଳ ଗୁଡ଼ିକୁ କବ୍ଜା କରିଛି, ଏହି ଅଞ୍ଚଳ ପାଖାପାଖି ରହିଛି। ତେଣୁ ଋଷ ଏଇ ଯେଉଁ ଅଞ୍ଚଳକୁ କବ୍ଜା କରିଛି, ଏହାର ଗୁରୁତ୍ୱ କ'ଣ ପ୍ରଥମେ ଜଣାପଡ଼ିଲା। ଏହାପରେ ପରେ ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ବିଶ୍ୱର ସବୁଠାରୁ ଏକ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧରାଯାଏ, ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏକା ନିଜର ବୟାନ ଏବଂ କାର୍ଯ୍ୟ ମଧ୍ୟରେ ତାଳମେଳ ନ ରଖୁଥିବା ବ୍ୟକ୍ତି ବୋଲି ମଧ୍ୟ ବୁଝାଯାଏ। ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କହନ୍ତି, କେତେବେଳେ କ'ଣ କାର୍ଯ୍ୟ କରନ୍ତି, ସମ୍ଭବତଃ ଏହାକୁ ସଠିକ୍ ଭାବରେ ନିରୂପଣ କରି ହୁଏ ନାହିଁ। ତେଣୁ ଯାହାକୁ ଠିକ୍ ଭାବରେ ବିଚାର କରାଯାଇପାରିବ ନାହିଁ, ସେଭଳି ଏକ ବ୍ୟବହାର ଦେଖାଉଥିବା ରାଷ୍ଟ୍ରପତି ଯେତେବେଳେ ଋଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବାକୁ କହିଲେ, ଅନେକ ଲୋକ ଚକିତ ହୋଇଗଲେ ଏବଂ ଏହାପରେ ଡୋନାଲ୍ଡ ଟ୍ରମ୍ପ କେଉଁ ପଦକ୍ଷେପ ନେବେ, ଏଇ କଥା ସାମ୍ନାକୁ ଆସିବା, ବିତର୍କ ହେବା ଭିତରେ ଅଚାନକ ସୋସିଆଲ ମିଡିଆରେ ଦେଖାଗଲା କି ଗୋଟିଏ ବୈଠକରେ ୟୁକ୍ରେନ ରାଷ୍ଟ୍ରପତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ତୁ ତୁ ମେ ମେ ଅତି ପ୍ରବଳ ମାତ୍ରାରେ ହେବା ଦେଖାଗଲା ଏବଂ ଏଥିରୁ ଜଣାପଡ଼ିଲା କି କେତେବେଳେ ମଧ୍ୟ ୟୁକ୍ରେନ ଉପରେ ଡୋନାଲ୍ଡ ଟ୍ରମ୍ପ ଖୁସି ନୁହନ୍ତି। ଏବଂ ଯେତେବେଳେ ଏହି ବୈଠକ ସରିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ପହଞ୍ଚୁଥିବା ସମସ୍ତ ପ୍ରକାରର ମିଲିଟାରୀ ସାହାଯ୍ୟକୁ ବନ୍ଦ ଘୋଷଣା କରିଦେଲେ। ଏବଂ ଯେତେବେଳେ ଏହି ବନ୍ଦ ଘୋଷଣା ହେଲା, ୟୁରୋପ ସମେତ ନାଟୋ ସଂଘର ଦେଶ ସମେତ ଅନେକ ଲୋକ ଡୋନାଲ୍ଡ ଟ୍ରମ୍ପକୁ ସମାଲୋଚନା କରିବା ବେଳେ ପୁଟିନ କିନ୍ତୁ ଅଚାନକ ଆହୁରି ତୀବ୍ରତର ହାମଲା କଲେ ୟୁକ୍ରେନ ଉପରେ ଏବଂ ବର୍ତ୍ତମାନ ଜଣାପଡ଼ିଲା କି କର୍ସ୍କ ରିଜନ ବା କର୍ସ୍କ ଅଞ୍ଚଳକୁ ଋଷ ରୀତିମତ ଏବେ ନିଜ କବ୍ଜାକୁ ନେଇଯାଇଛି। ଦର୍ଶକ ବନ୍ଧୁ, ଫ୍ରାନ୍ସ ଯେଉଁଭଳି ଶାନ୍ତି ପ୍ରସ୍ତାବ ଦେଇଥିଲା, ପୁଟିନ ନ ମାନିବା ପଛରେ ଆଉ ଏକ ବଡ଼ ରହସ୍ୟ ମଧ୍ୟ ଏଠାରେ ଆଲୋଚନା କରାଯାଇପାରେ। ରହସ୍ୟ କ'ଣ? ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ଦେଖିଲେ କି ତାଙ୍କର ପୂର୍ବ ଅଞ୍ଚଳ ଗୁଡ଼ିକ ଋଷ ଦ୍ୱାରା ବର୍ତ୍ତମାନ କବ୍ଜା ରହିଛି, ନିୟନ୍ତ୍ରଣ ରହିଛି, ସେ ଅଚାନକ ନିଜର ଉତ୍ତର ଦିଗରେ ଋଷର ଏକ ଗୁରୁତ୍ୱପୂର୍ଣ୍ଣ ସହର କୁର୍ସ୍କ ଅଞ୍ଚଳକୁ ସୈନ୍ୟ ପଠାଇ ଏହାକୁ କବ୍ଜା କଲେ। ପ୍ରାୟ ପାଖାପାଖି 10 କିଲୋମିଟର ଯାଏଁ ୟୁକ୍ରେନ ସେନା କୁର୍ସ୍କ ଅଞ୍ଚଳରେ ପହଞ୍ଚି ଏହାକୁ କବ୍ଜା କରିନେଲା। ଜେଲେନ୍ସ୍କିଙ୍କର ଏକ ପ୍ରକାର ରଣନୀତି ଥିଲା କି ଯେବେ ବି ଶାନ୍ତି ଆଲୋଚନା ହେବ, ସେ ରଷିଆର ଏହି କୁର୍ସ୍କ ଅଞ୍ଚଳକୁ ଋଷକୁ ଫେରାଇ ଦେବା ବେଳେ ୟୁକ୍ରେନର ଯେଉଁ ଅଞ୍ଚଳକୁ ଋଷ ମାଡ଼ି ବସିଛି, ଏହାକୁ ଋଷ କବ୍ଜା ମୁକ୍ତ କରିବେ ବା ନିଜ ପାଖକୁ ଫେରାଇ ଆଣିବେ। ଏଭଳି ଏକ ତାଳମେଳ ବସେଇବା ପାଇଁ ଅଚାନକ କୁର୍ସ୍କ ଅଞ୍ଚଳର 10 କିଲୋମିଟରକୁ ୟୁକ୍ରେନ ସୈନ୍ୟମାନେ ଅକ୍ତିଆର କରିନେଲେ ଏବଂ ପୁଟିନ ଦେଖିଲେ କି ଯେଉଁ ସମୟରେ ଫ୍ରାନ୍ସ ଏଭଳି ଶାନ୍ତି ପ୍ରସ୍ତାବ ଦେଉଛି, ସେଇ ସମୟ ଭିତରେ କୁର୍ସ୍କ ଅଞ୍ଚଳରେ ୟୁକ୍ରେନ ସୈନ୍ୟ ମହଜୁଦ ରହିଛନ୍ତି। କିନ୍ତୁ ପୁଟିନ ଦେଖିଲେ ଆହୁରି କି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସମସ୍ତ ପ୍ରକାରର ମିଲିଟାରୀ ସାହାଯ୍ୟ ୟୁକ୍ରେନକୁ ବନ୍ଦ କରିବା ଘୋଷଣା କରିଦେଲେ, ସେତେବେଳେ ୟୁରୋପର ଏମିତି କୌଣସି ଦେଶ ନଥିଲେ ଯିଏ ୟୁକ୍ରେନକୁ ମିଲିଟାରୀ ସାହାଯ୍ୟ ପହଞ୍ଚାଇ ପାରିବ। ଏବଂ ଏଭଳି ଏକ ମଝି ସ୍ଥିତିରେ ୟୁକ୍ରେନ ରାଷ୍ଟ୍ରପତି କ'ଣ କରିବେ ନ କରିବେ, ଏଭଳି ବିଚାର କରୁ କରୁ ଅଚାନକ ରୁଷ କର୍ସ୍କ ଅଞ୍ଚଳରେ ୟୁକ୍ରେନ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲା ଏବଂ ନିଜ ଅଞ୍ଚଳକୁ ଫେରାଇ ନେଲା। ବର୍ତ୍ତମାନ ଜେଲେନ୍ସ୍କିଙ୍କ ପାଖରେ ବାର୍ଗେନ୍ କରିବା ପାଇଁ କୌଣସି ପ୍ରକାରର କଥାବାର୍ତ୍ତା ଜରିଆରେ ବା କୌଣସି ପ୍ରକାରର ବ୍ଲାକମେଲ କଲା ଭଳି ପ୍ରସଙ୍ଗ ୟୁକ୍ରେନ ରାଷ୍ଟ୍ରପତି ପାଖରେ ନାହିଁ, କେବଳ ଗୋଟିଏ ଆମେରିକା କଥା ମାନିବା ଛଡ଼ା। ଏବଂ କୁର୍ସ୍କ ଅଞ୍ଚଳ ଏଇଥିପାଇଁ ରୁଷକୁ ନେଇ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ କି ଏହି ଅଞ୍ଚଳରେ ଏକ ପରମାଣୁ ପ୍ଲାଣ୍ଟ ମଧ୍ୟ ରଷିଆର କାର୍ଯ୍ୟ କରିଥାଏ। ଦ୍ୱିତୀୟରେ, ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ଗ୍ୟାସକୁ ରୁଷ ଉତ୍ପାଦ କରି ଅନେକ ଦେଶକୁ ରପ୍ତାନି କରିଥାଏ। ତେଣୁ ବ୍ୟବସାୟିକ ପେଣ୍ଠସ୍ଥଳୀ ହିସାବରେ କର୍ସ୍କ ଅଞ୍ଚଳ ରୁଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଯୋଜନାତ୍ମକ ଭାବରେ ଏଥିରେ ୟୁକ୍ରେନ ରାଷ୍ଟ୍ରପତି ନିଜ ସୈନ୍ୟ ପଠାଇ ଏହାକୁ କବ୍ଜା କରିନଥିଲେ, କାରଣ ସେ ଜାଣିଥିଲେ ଯେ ଏହି ଅଞ୍ଚଳ ପ୍ରତି ରୁଷର ଦୁର୍ବଳତା ରହିଛି। କିନ୍ତୁ ବର୍ତ୍ତମାନ ରୁଷ ପାଖରେ ଯେତେବେଳେ କର୍ସ୍କ ପହଞ୍ଚିଗଲା, ସେତେବେଳେ ଜେଲେନ୍ସ୍କି ଆଗୁଆ 30 ଦିନର ଯୁଦ୍ଧ ବିରାମ କଥା ଘୋଷଣା କରିବା ପରେ ପରେ ପୁଟିନ ମଧ୍ୟ ମାନି ଯାଇଥିବା କଥା ସାମ୍ନାକୁ ଆସିଛି। ଏଇ ଯେଉଁ ଯୁଦ୍ଧ ପ୍ରସ୍ତାବ, ଏଥିରେ ନା କେବଳ କ୍ଷେପଣାସ୍ତ୍ର ହେଲା, ଡ୍ରୋନ୍ ହେଲା, ଏଭଳି ଆକ୍ରମଣ କରାଯିବ ନାହିଁ ଏହି ପ୍ରସ୍ତାବ ନେଇ, ଆହୁରି ମଧ୍ୟ ଯେଉଁମାନେ ଫ୍ରଣ୍ଟଲାଇନ୍ରେ ଯୁଦ୍ଧ କରୁଛନ୍ତି, ସାମ୍ନାସାମ୍ନି ଯେଉଁ ସୈନ୍ୟମାନେ ଯୁଦ୍ଧ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଶାନ୍ତି ବିରାମ ବା ଯୁଦ୍ଧ ବିରାମ ଲାଗୁ ହେବ। ତେବେ 30 ଦିନ ପରେ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଆହୁରି ମଧ୍ୟ ଏଭଳି ବିରାମ ଆଗକୁ ବଢ଼ିବ କି ନାହିଁ, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।